ସବୁ ଧର୍ମକୁ ପରିତ୍ୟାଗ କରିଦେଇ ପାଞ୍ଚଟା ଯାକ ପ୍ରାଣ ଆପଣଙ୍କ ପାଦ ତଳେ ଢାଳିଦେଲି। ପ୍ରଭୁ, ସେଦିନ ପୁତନାକୁ ଆପଣ କ'ଣ କଲେ ନା, ପୁତନାଙ୍କୁ କ୍ଷୀର ସହିତ ଆପଣ ତାର ପ୍ରାଣ ନେଇଗଲେ। ସେଦିନ ସମସ୍ତେ କହିଲେ ଯେ ନା ନା, ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ, ପ୍ରାତସ୍ମରଣୀୟ, ଚିରବନ୍ଦନୀୟ, ଯେ ଜଗନ୍ନାଥ ମହାପ୍ରଭୁଙ୍କ ଅପାର କୃପାରେ, ଆପଣଙ୍କ ଅପାର କୃପାରେ ଯିଏ ଏତେ ବଡ଼ ଅତି ବଡ଼ି ଉପାଧି ପାଇ ଓଡ଼ିଆ ପଞ୍ଚଶାଖା ଯୁଗର ଯିଏ ମୂର୍ଦ୍ଧନ ପ୍ରତିଭା, ସେ କ'ଣ କହିଲେ ନା, କହିଲେ ଏ ପୁତନା, ଧନ୍ୟ ପୁତନା ତୋର ଜନ୍ମ, ବ୍ରହ୍ମକୁ କଲୁ ଆଲିଙ୍ଗନ। ହେ ପୁତନା, ତୋର ଜନ୍ମ ଧନ୍ୟ। ନା କାହିଁକି? ନା ତୁ ବ୍ରହ୍ମକୁ ଆଲିଙ୍ଗନ କଲୁ। କାହିଁକି ଆଲିଙ୍ଗନ କଲୁ? ପ୍ରଭୁ ତ ତାକୁ ମାରିଦେଲେ। ନା, ପ୍ରଭୁ କହିଲେ ମୁଁ ତାକୁ ମାରିନି। ପୁତନା କ'ଣ କଲେ ପ୍ରଭୁ? ପୁତନା ମୁଖେ ଦେଲା ସ୍ତନ୍ୟ, ଗାଢ଼େ ପିବନ୍ତି ଭଗବାନ, ପଞ୍ଚପରାଣ କ୍ଷୀର ସଙ୍ଗେ ମିଶିଲା ଗୋବିନ୍ଦର ଅଙ୍ଗେ। ସେଇ ପାଞ୍ଚ ପ୍ରାଣ ପ୍ରଭୁ ଆପଣଙ୍କ ଶରୀର ସହିତ ମିଶିଗଲା, ଆପଣଙ୍କ ପାଖରେ ମିଶିଗଲା। ତେଣୁ ଆଜି ଭକ୍ତ କହିଲା, ହେ ଠାକୁରେ, ଆପଣ ଏଇ ପାଞ୍ଚଟି ପ୍ରାଣ ମୋତେ ଦେଇଦିଅନ୍ତୁ, ଯାହାକି ମୁଁ ଆପଣଙ୍କ ପାଖରେ ସମର୍ପିତ ହେଇଯିବି। ପ୍ରଭୁ ଯାଇକି ପହଞ୍ଚିଲା, ଭକ୍ତ ଯାଇକି ପହଞ୍ଚିଲେ ବଡ଼ ଠାକୁରଙ୍କ ପାଖରେ, ବଡ଼ ଖାଉନ୍ଦଙ୍କ ପାଖରେ, ଯିଏ ହେଉଛନ୍ତି ଶଙ୍କର୍ଷଣ, ଯିଏ ହେଉଛନ୍ତି ସଦାଶିବ, ଯିଏ ହେଉଛନ୍ତି ସ୍ୱୟଂ ବଡ଼ ବାଡ଼ର ଦେବତା, ବଡ଼ ଦିଅଁ ଯାହାକୁ କୁହାଯାଏ, ବଡ଼ ବାଡ଼ର ଦେବତା, ବଡ଼ ଖାଉନ୍ଦ ବୋଲି କୁହାଯାଏ ପୁରୀ ଭାଷାରେ। ସିଏ ହେଉଛନ୍ତି ଯିଏ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମର ମାଲିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ବାଡ଼ର ସାନ୍ତଙ୍କ ପାଖରେ ଭକ୍ତ ଯାଇକି ପହଞ୍ଚିଲା, କହିଲା ପ୍ରଭୁ ହେ, ଆପଣଙ୍କୁ 33 ଗରାରେ ଆମେ ସ୍ନାନ କରାଇଲୁ, ତେଣୁ 33 ଗରାରୁ ଆପଣ 3 ଦିଅନ୍ତୁ ଆଉ 3 ଆମଠୁ ନେଇଯାଆନ୍ତୁ। ଭଗବାନ ବଡ଼ ଠାକୁର କହିଲେ, ଶଙ୍କର୍ଷଣ କହିଲେ, ଆରେ ତୁ କ'ଣ ନେବା ପାଇଁ ଚାହୁଁଛୁ ଆଉ କ'ଣ ଦେବା ପାଇଁ ମୋତେ ତୁ କହୁଛୁ? ଭକ୍ତ କହିଲା, ପ୍ରଭୁ ଆପଣ ଆଉ କ'ଣ ଦେବେ? ଆପଣ ତ କର୍ମର ପ୍ରତୀକ, ଆପଣ ତ ସଦାବେଳେ କର୍ମ କରିବାକୁ ପ୍ରେରଣା ଦେଲେ, ଆପଣ ତ ସଦାବେଳେ ସବୁ କଥା କହିଦେଲେ, ସଦାବେଳେ ଯିଏ ଆପଣ କର୍ମ କରନ୍ତୁ, କର୍ମବିହୀନ ସଂସାରରେ କୌଣସି ଜିନିଷ ପ୍ରାପ୍ତି ହେବାର ସୁଯୋଗ ନାହିଁ। ତେଣୁ ଆପଣ ତିନୋଟି ଜିନିଷ ଆମଠୁ ନେଇଯାଆନ୍ତୁ। ପ୍ରଭୁ କ'ଣ ନେବେ? ନା ପ୍ରଭୁ ତିରିତାପ,